ରାଜଧାନୀ ରେ ନକଲି ଇଂଞ୍ଜିନ ଅଏଲ କାରଖାନା ଠାବ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ଭୁବନେଶ୍ୱର ଚକେଇସିଆଣି ସମେଇ ଗାଡ଼ିଆରେ ଚାଲିଥିଲା ଏହି ନକଲି କାରଖାନା। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବାବାଜୀ ସାହୁଙ୍କ ଇସାରାରେ ଚାଲୁଥିଲା ଏହି କାରଖାନା। ପୋଲିସ ଚଢ଼ାଉ ବେଳେ କିରୋସିନ 65 ବ୍ୟାରେଲ, 70 ବ୍ୟାରେଲ ପୋଡ଼ା ମୋବିଲ, ଟଙ୍କା ଗଣିବା ମେସିନ୍, ଲ୍ୟାପଟପ୍, କାଲକୁଲେଟର ଆଦି ଜବତ କରିଛି ପୋଲିସ। 2 ବର୍ଷ ତଳେ ମଧ୍ୟ ବାବାଜୀ ପୋଡ଼ା ମୋବିଲ କାରବାରରେ ଗିରଫ ହୋଇଥିଲା।
2 ବର୍ଷ ତଳେ ଠିକ୍ ଏହି ଜାଗାରେ ଚାଲିଥିଲା ନକଲି ଇଂଞ୍ଜିନ ଅଏଲ କାରଖାନା, ଯାହାକୁ ଠାବ କରିଥିଲା କମିସନରେଟ ପୋଲିସ। ଆଜି କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଲୋକାଲ ପୋଲିସ ମଧ୍ୟ ଚଢ଼ଉ କରିଥିଲେ ଏବଂ ନକଲି ଇଂଞ୍ଜିନ ଅଏଲ କାରଖାନା ଠାବ କରାଯାଇଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବୁ ଯେ କିଭଳି ଭାବରେ ଚାଲିଥିଲା ଏଭଳି କାରଖାନା ଏବଂ ଯେଉଁଥିରେ ଅନେକ ବ୍ୟକ୍ତି ନିୟୋଜିତ ଥିଲେ ଏବଂ ଯାହାର ମାଷ୍ଟର ମାଇଣ୍ଡ ମଧ୍ୟ, ଏବଂ ତା ସାଙ୍ଗରେ ମଧ୍ୟ 3 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ନକଲି ଇଂଞ୍ଜିନ ଅଏଲ କାରଖାନା ଠାବ କରାଯାଇଛି, ଘଟଣାରେ 3 ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ଭୁବନେଶ୍ୱରର ଚକେଇସିଆଣିର ସମେଇ ଗାଡ଼ିଆରେ ଚାଲିଥିଲା ଏ ନକଲି କାରଖାନା। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବାବାଜୀ ସାହୁ ଏବଂ ତାଙ୍କ ଇସାରାରେ ଏସବୁ ଚାଲିଥିଲା। ପୋଲିସ ଚଢ଼ାଉ ବେଳେ କିରୋସିନି 65 ବ୍ୟାରେଲ, 70 ବ୍ୟାରେଲ ପୋଡ଼ା ମୋବିଲ ଏବଂ ଟଙ୍କା ଗଣିବା ମେସିନ୍, ଗୋଟିଏ ଲ୍ୟାପଟପ୍, 2 କାଲକୁଲେଟର ମଧ୍ୟ ଜବତ କରାଯାଇଛି। ପୋଲିସ 2 ବର୍ଷ ତଳେ ଏଇ ଯେଉଁ ପୋଡ଼ା ମୋବିଲ କାରଖାନାରେ ମଧ୍ୟ ଗିରଫ କରିଥିଲା ବାବାଜୀ ସାହୁକୁ। ତେଣୁ ଛାନଭିନ ଚାଲିଛି କେତେ ନିୟୋଜିତ ଥିଲେ ଏବଂ ବିଶେଷ କରିକି ଆମେ ଯଦି କହିବା ଖୋଦ୍ ରାଜଧାନୀରେ ଯଦି ଏଭଳି ଭାବରେ ଚାଲିଛି ବ୍ୟବସାୟ, ଯାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଏଇଠୁ ବର୍ତ୍ତମାନ କୁଆଡ଼େ କୁଆଡ଼େ ସପ୍ଲାଇ, ଅନେକ ଆଡ଼େ ମଧ୍ୟ ସପ୍ଲାଇ ହେଉଥିଲା ଏବଂ ବିଶେଷ କରି ଗୋଟେ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇବା ପରେ ମଧ୍ୟ ଏଠି ଆସିକି ଚଢ଼ଉ କରାଯାଇଛି। କିନ୍ତୁ କଥା ହେଉଛି, 2 ବର୍ଷ ତଳେ ଯେତେବେଳେ ଚାଲିଥିଲା ଏଭଳି ଭାବରେ ନକଲି କାରଖାନା, ସେତେବେଳେ ଗିରଫ କରାଯାଇଥିଲା। ପୁଣି ବାବାଜୀ ସାହୁ ଆସିବା, ପୁଣି କାୟା ବିସ୍ତାର କରିବା, ଏଠି ଅନେକ ଲୋକଙ୍କୁ ନିୟୋଜିତ କରିବା ଏବଂ ତାପରେ ମଧ୍ୟ ଏ କାରଖାନାକୁ ଗୋଟେ ବିଶାଳ ସାମ୍ରାଜ୍ୟରେ ବନାଇବା, ଏ ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏଠି କଥା ହେଉଛି, ଯେତେବେଳେ ଏଠି ମଞ୍ଚେଶ୍ୱର ପୋଲିସ ରହିଛି, ତା ସାଙ୍ଗରେ ମଧ୍ୟ କମିସନରେଟ ପୋଲିସର ମଧ୍ୟ ଅନେକ ପଦାଧିକାରୀ ଅଛନ୍ତି, ଯେଉଁମାନେ ମଧ୍ୟ ନଜର ରଖିଥିଲେ ଘଟଣା ଉପରେ। ଏବେ କିନ୍ତୁ ଆପଣଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, କିରୋସିନ କଥା ହେଉ ଏବଂ ପୋଡ଼ା ମୋବିଲ କଥା ହେଉ, ତା ସାଙ୍ଗରେ ମଧ୍ୟ ଅନେକ ପୋଡ଼ା ମୋବିଲ ଯେଉଁ ଯାହା ମଧ୍ୟ ଅନେକ ସ୍ଥାନକୁ ସପ୍ଲାଏ କରାଯାଉଥିଲା। ଏବେ ଯେତେବେଳେ ଧରାଯାଇଛି 3 ଜଣକୁ, କିନ୍ତୁ ଏଥିରେ କେଉଁ କେଉଁମାନେ ଆଉ ସମ୍ପୃକ୍ତ ଅଛନ୍ତି ଏବଂ କୁଆଡ଼େ କୁଆଡ଼େ ସପ୍ଲାଏ କରାଯାଉଥିଲା। କିନ୍ତୁ ବଡ଼ କଥା ହେଉଛି, ଏଥିରେ କିଛି କିଛି ବ୍ରାଣ୍ଡିଂ ଲାଗିଛି, ଯେଉଁ ବ୍ରାଣ୍ଡିଂ ବର୍ତ୍ତମାନ ଆପଣ ଦେଖୁଥିବେ, ତାହା ମଧ୍ୟ କେହି ଜାଣିପାରିବନି ଯେ ସପ୍ଲାଇ ଯେଉଁ ଭାବରେ ଢଙ୍ଗରେ କରାଯାଉଥିଲା, କେହି ବି ଜାଣିପାରିବେନି ଯେ କିଭଳି ଭାବରେ ଏସବୁ ସପ୍ଲାଏ କରାଯାଉଥିଲା। କିନ୍ତୁ ପୋଲିସ ଯେତେବେଳେ ବର୍ତ୍ତମାନ ଖୋଳତାଡ଼ କରୁଛି ଯେ ପ୍ରକୃତରେ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ଉପାୟରେ ହେଉଥିଲା ଏବଂ ଏଥିରେ ମାଷ୍ଟର ମାଇଣ୍ଡ କିଏ, ସେ ସଂକ୍ରାନ୍ତରେ ଛାନଭିନ ଜାରି ରହିଛି। ତେବେ ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।